ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ବାପା ମା ହେବା ପରେ ବହୁତ ଖୁସି ଅଛନ୍ତି। ବିରୁଷ୍କା ନିଜ ଝିଅଙ୍କ ନାଁ ଭାମିକା ରଖିଛନ୍ତି। ତେବେ କୋହଲିଙ୍କ ମ୍ୟାଚ୍ ଦେଖିବାକୁ ଅନୁଷ୍କା ପ୍ରଥମ ଥର ପାଇଁ ଝିଅକୁ ନେଇ ଅହମ୍ମଦାବାଦ ଯାଇଥିଲେ। ଅନୁଷ୍କା ଝିଅ ସାଙ୍ଗେ ଅହମ୍ମଦାବାଦର ହୟାତ ରିଜେନ୍ସିରେ ରହୁଛନ୍ତି। ତେବେ ହୋଟେଲରେ ପହଞ୍ଚିବା ପୂର୍ବରୁ ହୋଟେଲ କର୍ମଚାରୀ ଭାମିକାଙ୍କୁ ଏକ ସୁନ୍ଦର ସରପ୍ରାଇଜ୍ ଦେଇଥିଲେ। ହୋଟେଲ ମ୍ୟାନେଜମେଣ୍ଟ ଷ୍ଟାଫ୍ ଭାମିକାଙ୍କୁ ସ୍ୱାଗତ କରିବାକୁ ରୁମ୍ର ଗେଟ୍ ପାଇଁ ଏକ କଷ୍ଟମାଇଜ୍ ନେମ୍ ପ୍ଲେଟ୍ ପ୍ରସ୍ତୁତ କରିଥିଲେ। ଏହି ନେମ୍ ପ୍ଲେଟ୍ର ଉପରେ ଲେଖା ହୋଇଥିଲା "ହୋମ୍ ସୁଇଟ୍ ହୋମ୍"। ଏହି ନେମ୍ ପ୍ଲେଟ୍ରେ ତିନି ଜଣଙ୍କ ନାଁ ବିରାଟ, ଅନୁଷ୍କା ଓ ଭାମିକା ମଧ୍ୟ ଲେଖାଯାଇଥିଲା। ହୋଟେଲଟିକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜାଯାଇଥିଲା। ଭାମିକାଙ୍କ ସ୍ୱାଗତ ଅବସରକୁ ଖାସ୍ କରିବାକୁ ହୋଟେଲ କର୍ମଚାରୀ ଗୋଟିଏ ବି ମୌକା ଛାଡ଼ି ନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।